Welcome to our YouTube channel Odia vlog.
Hi, friends. ସାଙ୍ଗମାନେ, ବୁଲୁଛୁ।
ମାନେ ବିଶ୍ବକର୍ମା ପୂଜା ଆରମ୍ଭ ହେଇନି, ହେଲେ ବି ଆମର ଏବେଠୁ ଦେଖା ଦେଖି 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 ତ ମନେ ମନେ ଖୁସି ହବା କଥା ସାଙ୍ଗମାନେ, ଆଉ କ'ଣ?
ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କରି ଦେଖ।
ବ୍ୟାକ୍ କ୍ୟାମେରା କରିଦଉଛି। ମାନେ ଦେଖନ୍ତୁ କେମିତି ସାଜସଜ୍ଜା ହେଇଗଲାଣି ପୁରା ମଣ୍ଡପର, ସୁନ୍ଦର ସୁନ୍ଦର ପୁରା ବାଉଁଶ ଭିଡ଼ା ହେଇ ତା ଦେହରେ ଯେଉଁ ଡେକୋରେଟ୍ ଯେମିତି କରାହବ, ସବୁ କିଛି ଡେକୋରେଟ୍ କରା ସରିଲାଣି, ମାନେ କରାହେବା ଆରମ୍ଭ ହେଲାଣି। ଆଉ ସକାଳ ଟାଇମ୍ରେ ସାଙ୍ଗମାନେ, ଆମେ ଏବେ ଦୁଇ ଟାଇମ୍ ବୁଲିବୁ, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ, କାରଣ ଏତେ ଭଲ ଲାଗେ ସାଙ୍ଗମାନେ, ସତରେ ଦେଖିଲେ ହିଁ ମନକୁ ମନ ଖାଲି ଖୁସି ହେବା। ସେ କାଉଟା ଆଜି ବି ସେଇଠି ବଇଛି। କାଲିଠୁ ସାଙ୍ଗମାନେ ଆଜି ଯାଏଁ ଗୋଟେ କାଉ, ମାନେ ସିଏ ହେଇନଥିବ, ଆଉ କିଏ ହେଇଥିବ, ସେ ଚୂଳରେ କାଉଟେ ହିଁ ବସୁଛି, ପୁରା ଟପ୍ରେ କାଉଟେ ହିଁ ବସୁଛି, ଉଡ଼ି ଉଡ଼ାକିନା ଆଇକି ହେଇଠି ବସୁଛି।
ମୂର୍ତ୍ତି ତିଆରି ଚାଲିଛି।
ମୂର୍ତ୍ତି ତିଆରି ଚାଲିଛି ସାଙ୍ଗମାନେ, ଦେଖନ୍ତୁ ମୂର୍ତ୍ତି ତିଆରି ହେଲାଣି, ବିଶ୍ବକର୍ମା ଠାକୁରଙ୍କର ମୂର୍ତ୍ତି ତିଆରି ହେଲାଣି। ଲକ୍ଷ୍ମୀ ଠାକୁର କି ସେ ଗଜ ଅଛନ୍ତି ତଳେ, ଗଜ ପ୍ରଭୁ।
ବିଶ୍ବକର୍ମା ଠାକୁର ପୁରା।
ଓହୋ, ନାଇଁ, ଲକ୍ଷ୍ମୀଙ୍କ ମାନେ ଏମିତିରେ ଗଜ ରୁହେ ନା, ସେଥିପାଇଁ ପଚାରିଦେଲି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହୁଏ ସାଙ୍ଗମାନେ। ମୁଁ ମୂର୍ତ୍ତି ବି ଭ୍ୟୁ କରିବି, ଭିଡ଼ିଓ କରିବି ଯେତେବେଳେ। ଏବେ ତ ଷ୍ଟାର୍ଟ ହେଇଛି, अभी ତ ପାର୍ଟି शुरू हुआ है। ସାଙ୍ଗମାନେ, ଏଇଠି ଆମେ ଆଗରୁ ରହୁଥିଲେ ଏଇ କଲୋନୀରେ। ଦେଖନ୍ତୁ ଏଇ କଲୋନୀଟା। ଆଉ ଜିତିଙ୍କ ଘର ବି ବହୁତ ପାଖରେ, ବହୁତ ପାଖରେ ଥିଲା। ଏଇଠି ମୁଁ ପାଠ ପଢ଼ୁଥିଲି, ଏଇଟା ମୋ ସ୍କୁଲ। ମୁଁ ଏଇଠି ସବୁବେଳେ ଦହିବରା ଖାଏ ଛୋଟବେଳେ। ତମେ ବି ଦହିବରା ଖାଅ ନା?
ହଁ।
ଜିତୁଙ୍କ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି। ଆଉ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ। ୱାଓ, ଦେଖି ଦେଖି ଖୁସି ମିଳୁଛି ନା? ଯଦି ଟିକେ ତଳକୁ ଦେଖୁଥିବ, କାହିଁକି କହିଲ କଣ୍ଟା ପଡ଼ିଥାଏ।
ହଁ।
ଏଇ ଯେଉଁ ସାଙ୍ଗମାନେ କାମ ହେଉଛି ନା, ତା ପାଇଁ ବହୁତ ସାରା କଣ୍ଟା ବି ପଡ଼େ। କେତେ ବାପରେ, କେତେ ସୁନ୍ଦର ଲାଗୁଛି। ଏଠି ତ ପୁରା ଗୋଟେ ଫୁଲ ଫୁଲ ସଜେଇ ସାରିଲେ ନା। ଦେଖ ସାଙ୍ଗମାନେ, ଏଠି ତ ପୁରା କହିଲି ନା, ଏଟା ପୁରା କୁଚକୁଚା ଟେଣ୍ଟ ଭିଡ଼ିଛନ୍ତି, କୁଚକୁଚା। ବାପରେ, କେତେ ଭିଡ଼ ହେଲାନେ ସାଙ୍ଗମାନେ, ଖାଲି ଦେଖୁଥିବ। ଏଟା ପୁରା ସମୁଦ୍ର କରାହବ ନା କ'ଣ କରାହବ? ମତେ ଲାଗେ ସମୁଦ୍ର ଟାଇପ୍ର ଟିକେ ଲାଗୁଛି। ୱାଓ। ତ ସାଙ୍ଗମାନେ, ଆମେ ଏମିତି ବୁଲିକି ଏବେ ଯାଉଛୁ ଆମ ଘରକୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ତ ଚାଲନ୍ତୁ ଯିବା ଘରକୁ।
ମୁଁ ଆସିକି ଏବେ ମୁଁ ଏକୁଟିଆ ଡାଇନା, ମୁଁ ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ଆଉ ସାଙ୍ଗମାନେ, ବିଶ୍ବକର୍ମା ମଣ୍ଡପ ଦେଖିଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିବେ। ଏବେ ବାଉଁଶ ବନ୍ଧା ଚାଲିଛି। କାଲି ଆଡ଼େ ବୋଧେ, ଆଜି କେତେ ତାରିଖ? ଆଜି 9 ତାରିଖ ନା? ଆଜି 9 ତାରିଖ। 9 ତାରିଖ ଆଉ ରହିଲା 17 ପୂଜା। ଆଉ 7 ଦିନ ହେଲା, ସେ କପଡ଼ା ଫପଡ଼ା ବାନ୍ଧା ହେଇଯିବ ସବୁ। ମାନେ ଏବେ ତ ଆମର ରଜ ଚାଲିବ, 7 ଦିନ ଯାକେ ରଜ ମଉଜ ପୁରା।
ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ।
ସବୁ ପୁରା ଚାଲିବ। ଆଉ ଆମେ ଆଉ ପୁରା ସାଙ୍ଗମାନେ ପୁରା ବ୍ୟସ୍ତ ହେଇଯିବୁ। ବ୍ୟସ୍ତ ମାନେ କଣ, ଖାଲି ବୁଲିବା ବ୍ୟସ୍ତ, ଆଉ କିଛି ନାହିଁ। ଆଉ ସାଙ୍ଗମାନେ କିଛି କାମ ନାହିଁ ଆମର, ଖାଲି ବୁଲିବୁ।
ବହୁତ ମଜା ଲାଗେ ସାଙ୍ଗମାନେ, ସତରେ ବହୁତ ମଜା ଲାଗେ। ପଡ଼ିଯିବ। ତମେ ଷ୍ଟେୟାର କରିବା ପାଇଁ ଚାହୁଁଛ ଯୋଉ ଜିନିଷଟା, ଏଇଟା ହବନି। ଚାହୁଁଛନ୍ତି କ୍ୟାମେରା କୋଉଠି ଷ୍ଟେୟାର କରିବ, ବଟ୍ ଏଇଟା ହବନି, କେବେ ବି ହବନି, କେବେ ବି ହବନି। ଇମ୍ପସିବଲ୍, ଇମ୍ପସିବଲ୍। ହବନି, କାରଣ ମୁଁ ବି ବହୁତ ଥର ଟ୍ରାଏ କରିଛି, ସେଥିପାଇଁ ମୁଁ କହୁଛି ହବନି ବୋଲି।
ତ ସାଙ୍ଗମାନେ, ନାଲକୋକୁ ଆସନ୍ତୁ ବିଶ୍ବକର୍ମା ପୂଜା ଦେଖିବା ପାଇଁ, କାରଣ ଗୋଟେ
At post Nalco, district Angul, state Odisha, 759145।
Address Angul 7-8 kilometre ହେବ ନାଲକୋ।
ଯିଏ ଯିଏ ଆମ ଭିଡ଼ିଓ ସାଙ୍ଗମାନେ ଦେଖୁଛନ୍ତି, ଥରେ କମେଣ୍ଟରେ କହିବେ ଆପଣମାନେ କେଉଁଠୁ ଦେଖୁଛନ୍ତି କ'ଣ, ଆମେ ଜାଣିବା ବି ଦରକାର ଆମ ଭିଡ଼ିଓ କେଉଁ ଯାଏ ପହଞ୍ଚୁଛି।
ଆଉ କିଏ କିଏ ନାଲକୋ ବିଶ୍ବକର୍ମା ପୂଜା ଦେଖିଛନ୍ତି କମେଣ୍ଟରେ।
ଆଗରୁ ଦେଖିଛନ୍ତି ଯେଉଁମାନେ କମେଣ୍ଟରେ ବତେଇବେ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ନିଶ୍ଚିନ୍ତ ଦେଖି ଆସନ୍ତୁ।
ଦେଖି ଆସନ୍ତୁ, ବଢ଼ିଆ ହେଉଛି ବହୁତ। ମାନେ ସବୁ ବର୍ଷ 6 ଦିନ ହୁଏ, ଏ ବର୍ଷ 7 ଦିନ ହେଉଛି, ଭଲ ଲାଗିବ।
Enjoy.
ଗୋଟେ ଦିନ ବଢ଼ା ହେଇଛି, 17ରୁ 23, 24ରେ
ପ୍ରସେସନ।
ହଁ।
ବିସର୍ଜନ, ଭଗବାନଙ୍କର ବିସର୍ଜନ।
ବିସର୍ଜନ। ଆସନ୍ତୁ ସାଙ୍ଗମାନେ, ଏନ୍ଜୟ କରନ୍ତୁ। ଆଉ ପଲିସି ମେଳା ଫେଳା ସବୁ ପଡ଼ୁଛି, ଦୋଳି ଫୋଳି ସବୁ ସବୁ ବର୍ଷ ଯେମିତି ପଡ଼େ ସେମିତି। ଆଉ ଆମର ତ ଚାଲିଛି, ଆଉ କ'ଣ କହିବା? ତମେ ଆଜି ରୋଷେଇ କଲ କ'ଣ?
ମତେ ରୋଷେଇ ଆସେ, ହେଲେ ମୁଁ କେବେ କେବେ କରେ, କେବେ କରେନି।
ଠକ ପୁରା ପରମ ଠକ।
ଠକ କ'ଣ ଏଥିରେ? ମନ ଉପରେ ନିର୍ଭର ଆଉ ନା ସାଙ୍ଗମାନେ। ଲୋକ ଅଛନ୍ତି, ଲୋକଙ୍କୁ ସବୁ କିଛି ଆସେ, ତା ମାନେ କ'ଣ ସବୁ କିଛି କରୁଛନ୍ତି?
ତ ସାଙ୍ଗମାନେ, ବିଶ୍ବକର୍ମା ପୂଜାରେ ଆମେ ଭାବୁଥିଲୁ କ'ଣ କରିବା ପାଇଁ, ନ ବୁଲିବା ପାଇଁ। ବିଶ୍ବକର୍ମା ପୂଜା ସାଙ୍ଗମାନେ, ଇଏ ମୋତେ ମୋ ସହିତ ଲାଗନ୍ତି।
ମୁଁ ଲାଗେନି ସାଙ୍ଗ, ସତ କଥା, ମୁଁ କେବେ ବି ଲାଗେନି। ଇଏ ହିଁ ମୋତେ ମୋ ସହିତ ଲାଗନ୍ତି। ମୁଁ ଆଜି ଯିବିନି କହିଲି ଥରେ, ଯିବିନି ମାନେ ଯିବିନି।
ତାପରେ
ପୁରା ଘଣ୍ଟାଟେ ଯାଏଁ କଣ୍ଟିନ୍ୟୁସ୍ ତାଙ୍କର ଏମିତି ଚାଲେ। ତାପରେ ବହୁତ ବଟର ଲଗେଇଲା ପରେ, ତେଲ ଲଗେଇକି ମାଲିସ କଲା ପରେ, ବହୁତ କଥା ବୁଝେଇଲା ପରେ, ତାପରେ ଏମିତି ପୁରା ଷ୍ଟାଇଲରେ ବାହାରିବେ ଯେମିତି ଆଙ୍କର ନୁହଁ, ମାନେ ମୋର ଇଚ୍ଛା ନଥିଲା, ଆଙ୍କର ବହୁତ ଇଚ୍ଛା ଥିଲା। ଚୁଟି ଫୁଟି ପୁରା ଏମିତି ବାନ୍ଧି, ପୁରା ଷ୍ଟାଇଲ, ପକେଟରେ ହାତ ପୁରେଇ, ପୁରା ନୂଆ ଡ୍ରେସ୍ ପିନ୍ଧି, ପୁରା ଅଲଗା ପ୍ରକାର। ଦେଖିଲା ବେଳେ ତା ଅଧଘଣ୍ଟା ପୂର୍ବରୁ କହୁଥିବେ ମୁଁ ଯିବିନି। ଯାହାର ଇଚ୍ଛା ନଥିବ ସାଙ୍ଗମାନେ, ସେତେ ସଜେଇ ହବ?
ଏଥର ସାଙ୍ଗ କହୁଛି, ସାଙ୍ଗ ଶୁଣନ୍ତୁ, ଇଏ ଏତେ ବଟର ମାରୁଥିଲା ନା, ମୁଁ ବଟର ଥରେ ମୁଁ ମାରିବି, ମୁଁ ଖାଇଦେବି ବଟର। ବାହାରେ ଖରା
ଯାହାର ସାଙ୍ଗମାନେ ଇଚ୍ଛା ନଥିବ, ଗୋଟେ ନର୍ମାଲ କଥା, ସେ କେବେ ବି ଏତେ ସଜେଇ ହେଇକି ବାହାରିବନି।
କେତେ ଖରା ହଉଛି ବାହାରେ ନା?
ବହୁତ ଖରା ହଉଛି, ପୁରା ପାଣି ଖରା।
ହଁ, ଦେଖନ୍ତୁ କେତେ ବାହାରେ ଖରା ହେଲାଣି। ଏଇଟା ବିଶ୍ବକର୍ମା ଟାଇମ୍ରେ ଦିନରେ ବି ଏମିତି ହୁଏ। ଆରଥର ବିଶ୍ବକର୍ମା ଲାଷ୍ଟ ପୁରା ଜ୍ୱର ହେଇଯାଇଥିଲା ମୋତେ, ଡାଇନାକୁ ମୋତେ ଜ୍ୱର ହେଇଯାଇଥିଲା।
କହିବି ଗୋଟେ କଥା, ଖରା ହଉ ସତ, ବର୍ଷା ନ ହଉ।
ହଁ, ସେଇଟା ସତ, ବହୁତ ବେପାରୀ ମାନେ ଆସିବେ।
ଖରା ହଉ, ମୁଁ ଜାଣିଛି ଖରା ହଉ, ଦିନରେ ଖରା ହବ ସତ, କିନ୍ତୁ ରାତିରେ ସାଙ୍ଗମାନେ ତା ପ୍ରଭାବଟା ରୁହେନି।
ହୁଁ
ରହିଲେ ବି ଲୋକ ବୁଲି ଆସିଥାନ୍ତି, କିନ୍ତୁ ବର୍ଷା ହେଲେ କେହି ଲୋକ ଆସିବେନି, ଏଇଟା ସତ କଥା।
ହୁଁ ହୁଁ
ତ ବର୍ଷା ନ ହଉ, ବାକି ଖରା ଯେତେ ହଉଛି ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଖରା ଦିନ ଖରା ହବ, ବର୍ଷା ଦିନ ବର୍ଷା ହବ, କିନ୍ତୁ ବର୍ଷା ଦିନ ସରିଲା ପରେ ବି ଏଇ ଟାଇମଟା ବେଶୀ ବର୍ଷା ହୁଏ।
ମାନେ ଖରାଟା ଆରଥର ସାଙ୍ଗମାନେ ବିଶ୍ବକର୍ମା ଲାଷ୍ଟ ଦିନ।
ଆମେ ଘରେ ରହୁଛେ, ଆମେ ଖରାକୁ ଡରୁଛେ। ଯୋଉମାନେ ବେପାରୀ ଲୋକ ବାହାରୁ ଆସିଛନ୍ତି, ତାଙ୍କୁ ଖରା ହଉ ପଛେ ବର୍ଷା ନ ହଉ ସେମାନେ ଚାହାନ୍ତି, କାରଣ ବର୍ଷା।
ହଁ, ହେଲେ ଆର ବର୍ଷ ଆମକୁ ଜ୍ୱର ହେଇଯାଇଥିଲା ଲାଷ୍ଟ ଦିନ ନା, ପୁରା ସିରିୟସ୍ ଜ୍ୱର।
ହଁ, ଲାଷ୍ଟ ଦିନ ସାଙ୍ଗମାନେ ପୁରା ଜ୍ୱର ହେଇଯାଇଥିଲା, ପୁରା ସିରିୟସ୍ ଜ୍ୱର, ପୁରା ସିରିୟସ୍ ଜ୍ୱର।
ମାନେ ଖରା ଆମେ ଯୋଉ ବୁଲି ପଡ଼ିଲୁ 2 ଦିନ 3 ଦିନ 3 ଦିନ 4 ଦିନ ନା ଖରାରେ ଯାଇକି।
ଖାଇବା ବି ସାଙ୍ଗମାନେ ଠିକ୍ ରୁହେନି।
ହଁ,
ଆମମାନଙ୍କର ଭୁଲ ହେଲା ସେଇଟା। ଆମେ ସକାଳୁ ବୁଲିବା ପାଇଁ ପଳଉ 8ଟା 9ଟାରୁ, ପୁରା ଆସିବୁ 2ଟାରେ, ଟିକେ ଖାଇଦେଲେ ଖାଇବୁ, ନହେଲେ ଶୋଇପଡ଼ିବୁ। ପୁଣି 3ଟା 4ଟାରେ ପଳେଇବୁ, ଆସିବୁ ରାତି 10ଟାରେ। ଏମିତି ବୁଲୁଥାଉ କଣ୍ଟିନ୍ୟୁଅସଲି।
କଣ୍ଟ ଖାଲି ବୁଲୁ ଆମେ, ଆଉ କିଛି ନା, ଖାଲି ବୁଲିବୁ ବୁଲିବୁ ବୁଲିବୁ।
ଆଉ କିଣାକିଣି ଆମର ଲାଷ୍ଟ 2 ଦିନ।
ହଁ, କିଣା କିଣି ସାଙ୍ଗ ଲାଷ୍ଟ ଦିନ।
କିଣାକିଣି ସାଙ୍ଗମାନେ ଲାଷ୍ଟ 2 ଦିନ, କିନ୍ତୁ ବୁଲିବୁ କଣ୍ଟିନ୍ୟୁଅସଲି 5-6 ଦିନ ଯାଏ।
ବେଶୀ ଲାଷ୍ଟ ଦିନଟା କିଣିଲା ବେଳକୁ ଗୋଟେ ଗୋଟେ ଜିନିଷ ସ୍କିପ୍ ହେଇଯାଏ ବି, ମନେ ରୁହେନି।
ମନେ ରୁହେନି। ଆମେ ପୁରା ଯୋଉ ବୁଲିବୁ ସେଇ ଭିତରେ ସବୁ ନୋଟିସ୍ କରିଦେଇଥିବୁ, ଏଇଠୁ ଏଇଟା କିଣିବୁ, ସେଇଠୁ ସେଇଟା କିଣିବୁ, ସେଠୁ ସେଟା କିଣିବୁ, ସେଠୁ ସେଟା କିଣିବୁ, ପୁରା ନୋଟିସ୍ କରିଦେଇଥିବୁ।
ଲାଷ୍ଟ ଦିନ କିଛି କିଣି ହୁଏ, କିଛି କିଣି ହୁଏନି, ସ୍କିପ୍ ହେଇଯାଏ। ତ ସାଙ୍ଗମାନେ, ଆମ
ତ ସାଙ୍ଗମାନେ,
ଏପଟେ ପଳେଇ ଆସ, ମୋ ହାତଟା କାଟିଲା ତ
ହଁ, ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ଧରିବ ତମେ।
ହଁ, ଠିକ୍ ଅଛି।
କମେଣ୍ଟରେ ସାଙ୍ଗମାନେ ଜଣେଇବେ, ଆଉ ସର୍ଟ ଭିଡ଼ିଓ ସାଙ୍ଗମାନେ ଦେଖୁଥାନ୍ତୁ।
ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଉ ହଁ, ସବସ୍କ୍ରାଇବ୍ କରିକି ସାଙ୍ଗମାନେ ଟିକେ ସେୟାର କରି ସବସ୍କ୍ରାଇବ୍ କରନ୍ତୁ।
ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ, ସେ ତାଙ୍କ ସାଙ୍ଗ ପାଖକୁ, ସେ ତାଙ୍କ ସାଙ୍ଗ, ଏମିତି କଲେ ଟିକେ ଭିଡ଼ିଓ ଆଗକୁ ପହଞ୍ଚି ପାରିବ।
ଆଉ ସାଙ୍ଗମାନେ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଟିକେ ଦେଖିବେ।
ତ ଫ୍ରେଣ୍ଡସ୍, ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ।
କଣ୍ଟିନ୍ୟୁ ଭିଡ଼ିଓ ଦେଖ।
ନୂଆ ଭିଡ଼ିଓ ମାନେ ସବୁ ପୁରା ଧମାକେଦାର। ଧମାକେଦାର କ'ଣ କହିଲେ, ଯେଉଁ ପେଣ୍ଡାଲ ଯେଉଁ ଭିଡ଼ା ହେଇଛି ତାର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସିଂ ମୁଁ ଆପଣମାନଙ୍କୁ ଦେଖେଇବି।
ଆମେ ଆଜି ତ ବାଇକ୍ରେ ଗଲା ବେଳକୁ ଦେଖେଇଦେଲୁ
ହଁ,
ଯେତିକି ଆସିଲା, କାରଣ ଲୋକମାନେ କାମ କରୁଛନ୍ତି ନା।
କାହିଁ ଡିଷ୍ଟର୍ବାନ୍ସ ହବ,
ଆଉ ଗାଡ଼ି ଧରିକି ବୁଲିଲା ବେଳକୁ ସାଙ୍ଗମାନେ ଯୋଉ କଣ୍ଟା ଫଣ୍ଟା ଗୁଡ଼ା ପଡୁଛି, ଯୋଉ ଏବେ କ'ଣ କି ବାଉଁଶ କାମ ପରେ ଏବେ ବେଟନ କାମ ଷ୍ଟାର୍ଟ ହେଇଗଲାଣି, ତ କଣ୍ଟା ମାରା ହବ, ସେ ବେଟନ ସବୁ ଡେକୋରେଟ୍ କରାଯିବ, ତାପରେ ସିନା କପଡ଼ା ଲଗେଇବେ।
ଟିକେ ଡର ଲାଗୁଛି ସେଥିପାଇଁ। କି କଣ? ଓହୋ, ହଁ,
ବାଉଁଶ ଉପରେ କପଡ଼ା ନାହିଁ, ବେଟନ ଉପରେ କପଡ଼ା ଲଗାଯାଏ। ବେଟନ କାମ
ତ ସେଇଟାରେ ଯୋଉ ଛୋଟ ଛୋଟ କିରୋସିନ କଣ୍ଟା, ସେଇ କଣ୍ଟା ଗୁଡ଼ା ସବୁ ଇଏ କରାହଉଛି ନା, ତ ସେଥିପାଇଁ ବୋଲି ପ୍ରୋବ୍ଲେମ ଲାଗୁଛି।
ତ ସେଗୁଡ଼ା ଲାଗୁଛି। ତ ରାସ୍ତା ସାଇଡ଼ରେ ରାସ୍ତାରେ ହେଉଛି ନା ସେଟା, ତ ଗାଡ଼ି ଫାଡ଼ି ଗୁଡ଼ାକରେ ବହୁତ ପଶେ ପୁରା। ତ ଗୋଟେ ରାଉଣ୍ଡରେ ପୁରା ହେଉଛି ନା, ସବୁଆଡ଼େ ଏମିତି ପଡ଼ିଥିବ। ସରିଲା ପରେ ବି ମୁଁ ସେ ରାସ୍ତାରେ ଯାଏନି। ସବୁ ବର୍ଷ ବିଶ୍ବକର୍ମା ସରିଲା ପରେ ବି 20 ଦିନ ମାସ ଖଣ୍ଡେ ମୁଁ ଯିବିନି ଏ ରାସ୍ତାରେ, କାରଣ ସବୁ ଖୋଲାଖୋଲି କରିଦେବେ, ସବୁ ଲୋକ ନେଇକି ଯାଇଥିବେ, ଯୋଉ ଗାଡ଼ି ଖରାପ ହେବ, କଣ୍ଟା ଫଣ୍ଟା ପଡ଼ିଥିବ।
ବହୁତ ଦିନ ଯାଏ ଆମେ ପ୍ୟାଚ୍ ହେଇଯାଏ।
ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହବ। ଆପଣ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଆଉ କେଉଁ କେଉଁ ବିଶ୍ୱକର୍ମାରେ କେଉଁମାନେ ଆସିଛନ୍ତି, କେଉଁମାନେ ଆସିନାହାନ୍ତି, କମେଣ୍ଟ ଲେଖିବେ।
ନେକ୍ସଟ ଧମାକେଦାର ଭିଡ଼ିଓରେ ମସ୍ତ ଲାଗୁଛନ୍ତି ସେତେବେଳୁ,
କ'ଣ ମୁଁ କ'ଣ କଲି? ମୁଁ କ'ଣ କଲି?
ମତେ କହିବା ପାଇଁ ଦଉନାହାନ୍ତି।
କୁହ କୁହ କୁହ।
ମୁଁ ତ ଏଇଟା କହିଥାନ୍ତି, ତମେ ଯୋଉଟା କହିଲ।
ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହବ। ଆଜି ପାଇଁ ରଖୁଛୁ। Bye bye friends, bye bye.
Bye bye friend.